ଦେଶରେ ବାରମ୍ବାର ବୋମା ଆତଙ୍କ, ଚାରିଆଡେ କୋକୁଆ ଭୟ। କୋର୍ଟକୁ ନେଇ ହେଉଛି ଟାର୍ଗେଟ। ଓଡ଼ିଶାର 10ଟି ଜିଲ୍ଲା କୋର୍ଟକୁ ଧମକ ଦେବା ପରେ ଏବେ ପୁଣି ଥରେ ଦିଲ୍ଲୀବାସୀଙ୍କୁ ଚକିତ କରିଛି ଏହି ବୋମା ଧମକ। ଦିଲ୍ଲୀର 9ଟି ସ୍କୁଲକୁ ବୋମା ଧମକ ମିଳିବା ପରେ ସାଧାରଣ ଲୋକଙ୍କଠୁ ଆରମ୍ଭ କରି କୋମଳମତି ଶିଶୁ ସମସ୍ତଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଛି। ସୋମବାର ସକାଳୁ ସକାଳୁ ଦେଶର ରାଜଧାନୀ ଦିଲ୍ଲୀରେ ହଠାତ୍ ଆତଙ୍କର ପରିବେଶ ସୃଷ୍ଟି ହୋଇଯାଇଥିଲା, ଯେତେବେଳେ ସହରର ପ୍ରମୁଖ 9ଟି ବିଦ୍ୟାଳୟକୁ ବୋମା ଧମକ ମିଳିବା ପରେ ଆକ୍ସନ ମୋଡରେ ଦିଲ୍ଲୀ ପୋଲିସ। ସକାଳୁ ସକାଳୁ 8:30ରୁ ପୂର୍ବାହ୍ନ 9ଟା ମଧ୍ୟରେ ବିଦ୍ୟାଳୟ ଆସିଥିଲା ଏହି ଆତଙ୍କୀ କଲ୍। ଦିଲ୍ଲୀ ପୋଲିସ ସମ୍ଭାବ୍ୟ ଘଟଣାସ୍ଥଳକୁ 9ଟି ବୋମା ନିଷ୍କ୍ରିୟ ଟିମ୍ ତନ୍ନ ତନ୍ନ ଯାଞ୍ଚ କରାଯିବା ସହ ଧମକପୂର୍ଣ୍ଣ କଲ୍ ଇମେଲ୍ ଉତ୍ସ ଯାଞ୍ଚ ଚାଲିଛି। ସୂଚନା ପାଇବା ପରେ ସ୍କୁଲ ପ୍ରଶାସନ ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକ ତୁରନ୍ତ ସତର୍କ ହୋଇଯାଇଥିଲେ ଓ ସମ୍ପୃକ୍ତ ସ୍କୁଲଗୁଡ଼ିକ ତୁରନ୍ତ ଦିଲ୍ଲୀ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ, ଅଗ୍ନିଶମ ବାହିନୀ ଓ ବୋମା ନିଷ୍କ୍ରିୟକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ସ୍କୁଲ ପରିସରରେ ପୁଙ୍ଖାନୁପୁଙ୍ଖ ତଲାସି ଆରମ୍ଭ କରିଥିଲେ। ଦିଲ୍ଲୀ ପୋଲିସ ଧମକକୁ ଗଭୀରତାର ସହ ନେଇ ଅନେକ ସ୍କୁଲ ଛାତ୍ରମାନଙ୍କୁ ଶ୍ରେଣୀ ଗୃହରୁ ବାହାର କରି ସୁରକ୍ଷିତ ସ୍ଥାନକୁ ନେଇଯାଇଥିଲେ। କିଛି ସ୍କୁଲ ଛୁଟି ଘୋଷଣା କରିଥିଲେ, ଯେତେବେଳେ ଅଭିଭାବକମାନଙ୍କୁ ମଧ୍ୟ ତୁରନ୍ତ ସୂଚନା ଦିଆଯାଇଥିଲା। ପ୍ରାଥମିକ ତଦନ୍ତରୁ ଏପର୍ଯ୍ୟନ୍ତ କୌଣସି ସ୍କୁଲ ପରିସରରେ କୌଣସି ସନ୍ଦିଗ୍ଧ ବସ୍ତୁ କିମ୍ବା ବିସ୍ଫୋରକ ପଦାର୍ଥ ମିଳିନାହିଁ। ତଥାପି ପୋଲିସ ଏହି ଫୋନକୁ ହାଲୁକା ଭାବରେ ନେଇନାହିଁ। ପ୍ରତ୍ୟେକ ଦିଗକୁ ତଦନ୍ତ କରୁଛି ଦିଲ୍ଲୀ ପୋଲିସ। ସେପଟେ ଧମକପୂର୍ଣ୍ଣ କଲ୍ର ଉତ୍ସ ଏବଂ କଲ୍ କରିଥିବା ବ୍ୟକ୍ତିଙ୍କ ସ୍ଥାନ ଖୋଜିବା ପାଇଁ ପ୍ରୟାସ ଜାରି ରହିଛି। ସାଇବର ୟୁନିଟ୍ ଏହା ସହ ସାମିଲ ହୋଇଛି ସ୍ୱତନ୍ତ୍ର ବୈଷୟିକ ଟିମ୍। ପୂର୍ବରୁ ଦିଲ୍ଲୀ ଏବଂ ଅନ୍ୟାନ୍ୟ ପ୍ରମୁଖ ସହରଗୁଡ଼ିକରେ ସ୍କୁଲ ଏବଂ ସରକାରୀ କୋଠାରେ ମିଥ୍ୟା ବୋମା ଧମକ ମିଳିଥିଲା, ଯାହାର ଉଦ୍ଦେଶ୍ୟ ଥିଲା ଆତଙ୍କିକ ଆତଙ୍କକୁ ପ୍ରସାର କରିବା। ହେଲେ ଦିଲ୍ଲୀ ପୋଲିସ ସମସ୍ତ ପ୍ରଭାବିତ ସ୍କୁଲର ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ଗୁଜବକୁ ଅଣଦେଖା କରିବାକୁ ଅଭିଭାବକ ଏବଂ ଜନସାଧାରଣଙ୍କୁ ନିବେଦନ କରିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।